ରେ ସରୁ।
ଏରା ମୋ ଏରିଆରେ କିଏ ରେ?
ହେ ମୋ ଶଳା।
ଓହୋ।
ଶ୍ୱଶୁର ପୁଅ କିଛି ଜାଣିପାରୁନି ଆଉ।
ବୁଝିଲୁ କିରେ ସରୁ, ଏତେ ବଡ ସଭା ଭିତରକୁ ଟିକେ ପଳେଇଲେ ସାହୁ ଶାନ୍ତକୁ ଜୁହାର ମୁଣ୍ଡିଆ ମାରିବା ତାପରେ।
ଦରକାର ନା ଆଉ।
ଏଇ ଯୋଉ ମୋର ସାହୁ ଶାନ୍ତ ହଜୁର କୁଇ ଏ ମୁଇଁ ଯୋଉ କାମାକ୍ଷାନଗର ଯୋଉ କନ୍ଦର ସିନା ନାହିଁ, ତାକୁ ଗାଁରେ ହଉଛି କଣ ଜାଣି?
ହଁ। କଣ?
ବଡ ବା ବବା।
ବବାଗି ମୁଇଁ କକା।
ଏ ସେଟା।
ଆଉ ସିଏ ପିଇସା ଆଉ।
ଇସ୍।
ସିଏ ମଉସା ଲାଗିବ।
ହଁ କି?
ଆଉ।
ଏ ଭାଲୁ କିଏ ହବ ତାଙ୍କର?
ସିଏ କି ତାଙ୍କର ସାନ ଆଉ।
ହଁ। ଓହୋ ହୋ ହୋ, ଏଇଠି ହାତକୁ ନମସ୍କାର କରୁଛି ଆଉ।
କରିଦେ କରିଦେ।
ଆଉ ବସିଥିବା ବଡ ମା ସାନ୍ତାଳୀ ମାନଙ୍କୁ ଏଇଟା ଦଣ୍ଡବତ କରୁଛି।
ତାଙ୍କ ଜିନିଷ ଭଲରେ ଦେଖୁନ ନାହିଁ ଆଉ।
କିରେ ସରୁ, ଡେଙ୍ଗୁରାଟିଏ ଦେବା ପାଇଁ ନିର୍ଦ୍ଦେଶ ଅଛି।
କହିଦେ କହିଦେ।
ମୁଇଁ କହିଦଉଛି, ତମେ ଠୁକିଦବ ଆଁ?
ଠୁକିବି ଦିନେ ସେ କାଲି ସକାଳ ପାଇଲା।
ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆମର ଆଜି ଜଟ ଗାଁରେ ହୋଲି ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି।
କଣ ହଉଛି? କିଏ କିଏ?
କିରେ, ପ୍ରଥମ ପକ୍ଷ ପାଲଲହଡ଼ା ଇତିଶ୍ରୀ ସହିତ, ଦ୍ୱିତୀୟ ପକ୍ଷ କାମାକ୍ଷାନଗର କନ୍ଦର ସିଂହ।
ମୋ ଶ୍ୱଶୁର ଘର। ଓ ମାଇ ଗଡ।
ଏ ସରୁ, କଣ ହେଇଛି ଜାଣିଛୁ?
ମୁଇଁ ହାରିଗଲି ଆଜ୍ଞା।
ଆଜି ଦଣ୍ଡବାଦ ହବାକୁ ଯାଉଛି।
କରିଦେ।
ଆଉ କଣ ହଉଛି ଜାଣିଛୁ? ତାକୁ ଗାଁ ଯାତ୍ରା ଉପଲକ୍ଷେ ହଉଛି।
ହଉଛି।
ଆମର ମା ମାଉସୀ ଆଉ ଆମର ମଉସା ମାନଙ୍କୁ ଗୋଟେ ଉପଦେଶ ଦେବା, ତାପରେ ଯିବା।
କହିଦେ କହିଦେ।
ଖରା ଦିନ ପାଖେ ଆସୁଛି, ମଉସା ମାନେ ସନଷ୍ଟ୍ରୋକ ହେଇଯିବ। ପାଦରେ ଜୁତା,
ହାତରେ ଛତା।
ଛତା। ତାପରେ କଣ କରିବ ଜାଣିଛ? ବେଶୀ ପିଆଖିଆ କରିବନି, ଜଙ୍ଗଲରେ ଜମା ନିଆଁ ଲଗେଇବନି, ନହେଲେ ନିଜେ ମରିବ, ଆଉ 40-50 ବର୍ଷ ବି ଡେଇଁବନି।
ନାଇଁ। ଓଆରଏସ ପାଣି ବି ସାଙ୍ଗରେ।
ଆଉ କଣ କରିବ ଜାଣିଛ? ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବ। ବୁଢା ବୁଢୀ ମାନଙ୍କୁ ସମସ୍ତେ ଖାଇବା ପିଇବା ଶାନ୍ତିରେ ଦବ। 3500 ଟଙ୍କା ତାকে ଭତ୍ତା ଗଲା ନା।
ଆଉ।
ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୁଇ ଦଳ ଦଣ୍ଡବାଦକୁ ଦେଖିବା ହବ ହସାଉଏ। ଏଇଟା ବିଜୟ ସାର୍ ନମସ୍କାର କରୁଛି। ଏ ଜୁହାର ସାହୁ ପରଜା, ଏଇ ତୀରମୁ ଚଣ୍ଡାଳ ରାଜା। ଆଉ ବର୍ଷେ ରହିଲା ଇଲେକ୍ସନ, ପୁଣି ଠିଆ ହଉଛନ୍ତି। ଏ ଜୁହାର ସାହୁ ପରଜା, ଇତିରମୁ ଚଣ୍ଡାଳ ରାଜା। ଜୁହାର ସାହୁ ପରଜା, ଇତିରମୁ ମୁଣ୍ଡି ପରଜା।
ପୁରା ବି ଭାବୁଛି ଆଉ ତୀର ଚଣ୍ଡାଳ ରଜା। ଆଜ୍ଞା ନମସ୍କାର। ଏଇଟା
ଭଗବାନ ତୁମର ମଙ୍ଗଳ କରନ୍ତୁ।
ଆଜ୍ଞା।
ଗୋଛାୟତଙ୍କର ପୁଅ।
ଏ କଣ ମୁଇଁ ଚାଖଣା ପାଖଣା ଦେବି ବୋଲି ମତେ ଆଗରୁ କହିବେ ତ ମୁଇଁ ହାଡ଼େ କଣ କରିବି ଜାଣିପାରୁନି, ରେଡି କରୁଛି ବୋଲା।
ରେଡି କରୁଛ ତ?
ଆଉ
ଏ ଢୋଲିଆ ଘର ପୁଅ।
କଣ ହେଇଛି ପ୍ରଧାନ ହଜୁରୁ ସାନ୍ତେ?
ଏପଟେ ଜଣେ ଢୋଲିଆ ଘର ପୁଅ ଆଇଥିଲା, ଆମକୁ ଗୋଟେ ବୋତଲରେ ଦେଇଛି।
ଏ ମୁଇଁ କଷିକିରି ନଉଛି।
ତମେ ଟିକେ ଦେଲେ ଚାଖଣ, ଆମେ ତାକୁ ଟିକେ, ମା ମାନେ ବସନ୍ତି ଏବଂ ସମସ୍ତେ ବସନ୍ତି, ଆବାଳ ବୃଦ୍ଧ ବନିତା।
ଏ ସାରେ।
କଣ ଦେବ ଜାଣିଛ?
କଣ ଦେବି?
ତମେ ସବୁଦିନ ଯୋଉଟା ଖାଉଛ ଗୋମାଂସ, ସେଇ ଗୋମାଂସଟା ଆମକୁ ଟିକେ ଦେଲେ ଆମେ ମୁକ୍ତି ପାଇବୁ।
ଏ ପ୍ରଧାନ, ରୋଷେଇ ବାସ ହେଲା ନା ଖାଲି ମିଟ୍ ମସଲାକୁ ଗରମ ପାଉଡରଟା ଅଛି ବାକି।
ଆଉ କିଏ ଡେରି?
ଆ ଡେରି ପାଇଁ ସାଙ୍ଗେ ବାସିଲାଣ ଦଉଛି ନା କହ। ରେ ସରୁ, ମଦ ତାକର ରେଡି, ଗିଲାସଟା ନେ, ସଢା ଟିକେ ପକା। କିରେ ଖାଦ୍ୟ ଖାଅ ରେ ମନ, କିରେ ଖାଅ ଗୋ ମାଂସ ପାଣି କି, ଆଉ ରାଣ୍ଡି ପୁଅ ସଙ୍ଗେ ଭାବ ଲଗେଇବନି ରେ। ଆରେ ବଦଳି ଯିବ ଠାଣିକି, ରାଣ୍ଡି ପୁଅ ସାଙ୍ଗେ ଭାବ। ପିଅ ଗୋ ମାଂସ ପାଣିକି, କହୁଛି ମୁହିଁ ବାଣିକି। ଆଉ କଣ ଜାଣିଛୁ? ମଦ ଭାଟିକି ଯିବା। ଏ ଯୋଗ ହେଲା ମଦ ଭାଟି, ହେ ସୁଜନେ, ଯୋଗ ହେଲା ମଦ ଭାଟି। ଯୋଗ ହେଲା ମଦ ଭାଟି ହେ ସୁଜନେ, ଯୋଗ ହେଲା ମଦ ଭାଟି। ସାଧନ ପରସିବି ଚାଖଣାଟି, ପ୍ରଧାନ ସାହୁ ସାମନ୍ତ ସାହୁ। ସରୁ ମିଟି, ଜିରା ଗୁଣ୍ଡ, ଧନିଆ ପତ୍ର আমি ସେଇ ଦେବି ମୁଁ ପରସି ଏଠି ଦେବି ତ ଆଣୁଛି ଏଠି। ପ୍ରଧାନ, ପକୋଡ଼ା ଫକୋଡ଼ା ଦରକାର କି?
ପକୋଡ଼ାକୁ ସମୟ ପଳେଇବ।
ଚିଲି ଚିକେନ ଦଉଛି ଟିକେ।
ଚିଲି ଚିକେନ ତମେ ଡାଇରେକ୍ଟ କଷିକି ଦେଇଦିଅ, ଆଉ ଡେରି କରନା ଆଉ।
ହଉ, ଡାଇରେକ୍ଟ କଷି ଦିଅ ଯେ ତମେ ଯଦି ସବୁ ଯାକ ପିଇବ, ମୋ ମାଇକିନାଟା କଣ ଘରେ ଠିଆ ରହିବି?
ଗୋଟେ କାମ କରିବା।
ଏତିକି ଦବା।
50-50।
90-90।
90-90, ଠିକ ଅଛି।
ଏ ସରୁ, ମାଇକିନାଟା ଘରେ ଥିବ ନିହାତି। ଏ ହୋଲି ଖେଳା ଖେଳି ହେଇକି ମାଇକିନାଟାକୁ ନ ଡାକିଲେ ହବ କି? ଏ ହୀରା ଲାଲ କର ହବ କିଏ ହବୁ ହେଲେ କୁଆଡେ ଯାଇଛୁ? 90 90 ଯୋଡ଼େ ମାରିଦବୁ, ତାପରେ ଯଦି ଝାଡା ଝୁଡି ହେଲା ତତେ ଅଟୋ ବଟିକା ଦେବି। ଆଜି ଦିନଟା ତ ଖାଇଥା, ବାଗେଇକି ଟିକେ। କିଲୋ ହାଇଲା ମୋର ହେ ଚୁମକି ରାଣୀ ଗୋଲାପ ଫୁଲ କିରା ଗାଉଥିଲା ଯେ ପଦ ମୁଇଁ କିଛି ବୁଝିପାରୁନି। ଶୁଣୁ ହେ, କେତେ ଦିନ ତତେ ଧନ କରିନି ଗେଲ, କିଲୋ ପାଖକୁ ଆସୁନୁ।
କିଲୋ ଡାକିଲେ ଶୁଣୁନୁ କିଲୋ ଭଦ୍ର ମଣ୍ଡଳୀର କଥା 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 ମାନିବା। ଏ ଧନ ଉଠି ପଡ଼ି ଝାଡୁ ମାରିବା, ଆଉ ରମ ପିଅର ପି ଘରକୁ ଯିବା। ଆଲୋ ମୋର ଝୁଙ୍କିରାଣୀ ଗୋଲାପ ଫୁଲ, କେତେ ଦିନ ଧନ ତତେ କରିନି ଗେଲ। ଆଲୋ ମୋର ଝୁଙ୍କିରାଣୀ ଗୋଲାପ ଫୁଲ, କେତେ ଦିନ ତତେ ଧନ କରିନି ଗେଲ। ଡାକିଲେ ଶୁଣୁନୁ, ଏ ପାଖକୁ ଆସୁନୁ। ଭକ୍ତ ମଣ୍ଡଳୀର କଥା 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 ମାନିବା। ଧନ ଉଠି ପଡ଼ି ଝାଡୁ ମାରିବା, ରମ୍ପି ଘରକୁ ଯିବା। ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଏ ଧନ ଚାଲିଛି ପୂଜା ଫଙ୍କସନ, ଧନ କର ନାହିଁ ଟେନସନ। ଆସି ରାସ୍ତା ସଫା କରିଲେ ମନରେ ନ କରିବାନ। ଏ ଧନ ଚାଲିଛି ହୋଲି ଫଙ୍କସନ, ଧନ କର ନାହିଁ ଟେନସନ। ଆସି ରାସ୍ତା ସଫା କରିଲେ ମନରେ ନ କରିବାନ। କିଲୋ ସତ ମୁଁ କହୁଛି, ଓଲେ ପଇତା ଡାକୁଛି। ଓଲେ ସତ ମୁଁ କହୁଛି, ତୋ ବର ଡାକୁଛି, ତମେ ନ ଆସିଲେ ଆଉ ତୁ ନ ଆସିଲେ କଣ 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 କରିବା? ଧନ ଉଠି ପଡ଼ି ଝାଡୁ ମାରିବା, ରମ୍ପି ଘରକୁ ଯିବା। ଏ ଧନ ଉଡ଼ି ଉଡ଼ି ବିମାନରେ ଯିବା, ତମ ଗାଁ ସାରା ବୁଲି ଆଇବା। ଆଉ କିଲୋ ତୁମ୍ଭ ଘର ଆଡ଼େ ବୁଲି ଆସିବା। ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ବିଜୟ କରିବେ ହର ପାର୍ବତୀ, ଝାଡୁ ଦେବା ପାଇଁ ମୋ ରସବତୀ। ଶିବ ବ୍ରତରେ ବ୍ରତୀ ହବାଟି, ଝାଡୁ ଦେବାଟି।
ଆଲୋ ଝିଅ, ରବିଆ ଠାକୁର ସବୁ ଭୁଲି ଯାଉଛୁ କିଲୋ?
ହ୍ୟାଲୋ। କଣ କିଲୋ?
ଉଲି ଖାଇ ସବୁ ଭୁଲି ଯାଉଛୁ।
ହ୍ୟାଲୋ।
ଏ ଝିଅ, ଦେଖିଲି ମୋ ନଣନ୍ଦ କେତେ ମୁଚକି ହସ ଦଉଛି, ମୋ ପାଣି ମରି ଯାଉଥାଏ।
ହ୍ୟାଲୋ। କେତେ ମା ସାନ୍ତାଣୀ ବଇଛନ୍ତି ଦେଖ ଲୋ।
ଆଲୋ ଝିଅ, ସାଉ ସାନ୍ତାଣୀ ମାନେ ବଇଛନ୍ତି ଲୋ।
ହ୍ୟାଲୋ। ହଁ।
ମୁଣ୍ଡିଆ ମଲେ ପାଣିରେ ପଡିବ କି?
ନାଇଁ ଲୋ।
ବୋଲେ ସକାଳ ପାଲେ ଝାଡୁ ଝପଟ କରିବନି? ମୋ ମା ସାନ୍ତାଣୀ ପେଟ ଟିକେ ଦେବେନି? ଏ ସାବୁଆଣୀଏ, ବାସି ପେଟ ଟିକେ ଦେବ ଗୋ।
କିଛି ନଦେଲେ ଭଜା କୁଚା ଆମ୍ବୁଲ ଖଟା ଖଣ୍ଡ ଦବୁ। ଆମ୍ବୁଲ ଖଟାରେ ମୋର ଭାରି ମନ ସାଉଆଣିଏ। ଏ ସାଉଆଣିଏ, ଅଛୁଆଁ ଘର ମାଇ ପାଇଛି ଗୋ। ଛୋଟ ମୁହଁରେ ବଡ କଥା କଣ କହି ଯାଉଛି। ସହଜ ଦେଖ କେମିତି ଖରା ଦିନ ହେଇ ଆଇଲାନି, ତୁ ଲବଣ ଯିବ। ଏ ସାଉଆଣିଏ, ଛତା ଖଣ୍ଡେ ଧରିକି ଯିବ, ପାଣି ବୋତଲ ଧରିକି ଯିବ, ଆଉ ଚପଲ ପିନ୍ଧିକି ଯିବ ଗୋ ସାଉଆଣି। ସହଜ ଦେଖ କେମିତି ଖରା ଦିନ ଆଇଲାନି। ଏ ସାଉଆଣିଏ, ଆଉ ଖଣ୍ଡେ କହି ଯାଉଛି ଗୋ। ଶାଶୁ ଶ୍ୱଶୁରଙ୍କ ସେବା କରିବ। ତମେ ଯଦି ତମ ଶାଶୁଙ୍କ ସେବା କରିବ, ତମ ପୁଅ ବୋହୂ କି ତମ ସେବା ବାଡ଼ି କରିବେ ଲୋ। ଏ ସାଉଆଣିଏ, ଛୋଟ ମୁହଁରେ ବଡ କଥା ଲୋ। ଗୁରୁବାର ଦିନ କି ଛୁଆ ପିଲା ପରେ ହାତ ଉଠେଇବନି ଲୋ ସାଉଆଣିଏ। ଏମି ଅଛଣଙ୍କର ମାଇପ କହିତାକିରି ଯାଉଛି, ନଈ ପଡ଼ିକିରି ଜୁହାର। କିଲୋ, କିଏ ଏଠି ହାଲା ଗୁଲା କରୁଛି?
ଆଗ କିଏ?
ଘରେ ମୋ ଘଇତା ନାହିଁ।
ଆଗ କିଏ?
ଡାକ ଦଉଛି।
ହ୍ୟାଲୋ।
ଦେଖିତା ଟିକେ ଦେଖିଦେବା। ଚାଇଲୁ ଚାଇଲୁ। ଆଉ ସାନ ଭଉଣୀ ଇଲୋ, ସାନ ଭଉଣୀ, ଅନ୍ଧାର ରାତିକେ ଏ ସାଉ କିଏ ଡାକ ଦେଲାନି? କିଏ ମୋ ନାନୁ ହାଲା ଗୋଲା କରୁଛ? ଘରେ ମୋ ଘଇତା ନାହିଁ ନା, ତା ବାପା ଅଛି ଘରେ। ଏମିତିକା ଡାକ ଦଉଛି, ଦେଖି ଚାଲ ଟିକେ ଦେଖିଦେବା। ସାନ ଭଉଣୀ ଲୋ, ସାନ ଭଉଣୀ, ଅନ୍ଧାର ରାତିକେ ଡାକ ଦେଲାନି। ସାନ ଭଉଣୀ ଲୋ, ସାନ ଭଉଣୀ, ଅନ୍ଧାର ରାତିକେ ଡାକ ଦେଲାନି। କିଏ କାହିଁକି ପକାଅ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। କିଏ କାହିଁକି ପକାଅ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ସାନ ଭଉଣୀ ଲୋ, ସାନ ଭଉଣୀ, ଅନ୍ଧାର ରାତିକେ ଡାକ ଦେଲାନି। ଖେତଲି ହେଲି ବହୁ ନାଇଁ ସିନ୍ଦୁର, ଦାଇବ ଭଗାରି ଦେଲା ମଦୁଆ ବର। ଖେତଲି ହେଲି ବହୁ ନାଇଁ ସିନ୍ଦୁର, ଦାଇବ ଭଗାରି ଦେଲା ମଦୁଆ ବର। କେତେ ଥିଲା ହେବ ସଂସାର, ସପନ ଭାଙ୍ଗିଗଲା କ୍ଷଣିକେ ମୋର। ଆଲୋ ଝିଅ, ସାଉଏ ନାହିଁ କଲେ ଗଲ। ଝିଅ କହିଲେ ମତେ ଲୋ ସାଉଏ।
ମତେ ଖାଲି କେମିତି କେମିତି ଲାଗୁଥିଲା ସାଉ ଦାନ୍ତକୁ ଦେଖିକି।
ଆଉ ତୋ ଦେହ କଣ ବଢିଆ କିଲୋ?
ଖାଲି ଝିମି ଝିମି ହେଇଯାଉଛି।
ଆଉ ଦେଖିଲୁ ମୋ ମମି ବଇଛି, ଦେଖି ଚାଲ ଟିକେ ପଚାରି ବୁଝି ଦବ।
ମାରୁଛେ ଏ ମୋ ସାଉ ସାନ୍ତାଳୀ କରି ଜୁହାର। ଏ ସାଉକ ମୋର ଛାଇ ତ ଘର ଝିଅ ବୋହୂ, ମୋ ସାଉଆଣୀ ଲୋ, କନ୍ଦର ସିଙ୍ଗାରେ ମୋହରି ଘର, ମୁଣ୍ଡିଆ ମାରୁଛେ ସାଉ କମର। ସାଉ ସାନ୍ତାଳୀ କରି ଜୁହାର। ଏ ସାଉ କମର। ତୁ ଥାଇ ତ ଘର ଝିଅ ବୋହୂ, କନ୍ଦର ସିଙ୍ଗାରେ ମୋହରି ଘର। ତୁ ଥାଇ ତ ଘର ଝିଅ ବୋହୂ ସାଉ ଗୋ, କନ୍ଦର ସିଙ୍ଗାରେ ମୋହରି ଘରେ। ଆଉ ତା ବାପା ନାହାନ୍ତି ଘରେ ଗୋ।
ଆଉ ତା ବାପା ନାହାନ୍ତି ଘରେ।
ଆଉ ତା ବାପା ନାହାନ୍ତି ଘରେ ଗୋ। ଆଉ ତା ବାପା ନାହାନ୍ତି ଘରେ। ଆଉ କିଏ ଡାକ ଦିଅ ରାତି ଅଧରେ, କହ କିଏ ରେ, କହ କିଏ ରେ? ବୋଲେ ପଚାରିବି ମୋ ଝାଡୁରେ, କହ କିଏ ରେ?
ରେ ଶାଳୁ, ଗୁଳା ଖାଇବ ଜଣା ପଡୁଛି। ତାକୁ ଆଡେ ତ ପଞ୍ଚୁ ପାଣ୍ଡବ ଯାଇନାହାନ୍ତି ଘରୁ ସେଠୁ ହେ ବାଗେଇକି ଟିକେ ଠୁକୁଲୁ ପଛରେ ପଛରେ କହିବା। କିଲୋ ମୋମ କିରି ବେଲ ହେ ସାଉ ସାନ୍ତାଣୀ ଡାକେ ଝାଡୁ ଦବାଲ ଚାଲ। କିଲୋ ମୋହନଟା ମୋ ଝଲମଲ କିଲୋ ଘଇତା ଡାକୁଛି ରାତି ଅଧରେ, ଆସ ମୋର ଜୁଡ଼ା ବେଲ। ହେ ନିଶା କରିଛେ ରେ ପାଗଲ, ହେ ନିଶା କରିଛେ ରେ ପାଗଲ। ଗାଧେଇକି ନାହିଁ କେଜାଣି। ହାୟ ତୋର ସାମ୍ପୁ ଲଗା ମୁକୁଲା ବାଲେ, କିଲୋ ଦେବି ଜସ୍ମିନୀ ତେଲ।
ପଚାରୁଛି ଉତ୍ତର ଦେବ, ଦେବେ ମୋ ଧନ, ଦେବେ ମୋ ଧନ। କସି କସିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଗୋ?
ଆଉ କେଉଁ ଚଣ୍ଡାଳୁଣୀ ଗୋଟେ?
ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଗୋ?
ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡେ?
ଆଉ ସେ କୁଟ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି, ତା ନିଜ ପତି। ଯଜ୍ଞ କୁଣ୍ଡରେ ଦେଲେ ଆହୁତି ତା ନିଜ ପତି। ଆଉ ଚଣ୍ଡାଳ ନାମ କହିବା ଗୋ।
ଆଉ ଚଣ୍ଡାଳ ନାମ କହିବ।
ଆଉ ଚଣ୍ଡାଳୁଣୀ ନାମ ବୁଝାଇ ଦେବ, ସନ୍ଦେହ ଯିବ, ସନ୍ଦେହ ଯିବ। ବସି ଅଭୟ ଯେ ଶୁଣୁଥିବ, ବୁଝାଇ ଦେବ। ଆଜ୍ଞା, ମୋ ପ୍ରଶ୍ନ ହେଲା, କେଉଁ ଚଣ୍ଡାଳୁଣୀ ମୁଣ୍ଡ ସେ କୁଟ କାଟି କଲେ ଖଣ୍ଡ ଖଣ୍ଡ, ସେ ନିଜ ପତି ଯଜ୍ଞ କୁଣ୍ଡରେ ଦେଲେ ଆହୁତି। ସେ ଚଣ୍ଡାଳ ନା କହିବେ, ସେ ଚଣ୍ଡାଳ ନା କହିବେ।
ଏକ ଜାଗା
ଖାଲି ତୁ ରଖୁଯିବୁନି, ମୁଁ
ତୁଇ ତ ହାରିଗଲୁ, ମୁଇଁ ବି ଏକଟା କାଟିଲି ଆଉ।
ମୁଇଁ ବି ହାରିଗଲି।
କିଲୋ ଶୁଣ ମୋର ମେହେନ୍ଦ୍ରାଣୀ ଲୋ, ଶୁଣ ମୋର ମେହେନ୍ଦ୍ରାଣୀ। କୌଶକୀ ନାମରେ ସେ ଚଣ୍ଡାଳୁଣୀ ସତ୍ୟ ଯୁଗରେ, ସତ୍ୟ ଯୁଗରେ। ପତି ନାମଟି ଶ୍ରୀବାଳ ଶୁଣ ନାରୀ ରତନ।
ଏ ଝିଅ।
ଆଜ୍ଞା।
ଇଏ ତୋ ସ୍ୱାମୀ ତ ମାନିଲୁ?
ନାହିଁ ଗୋ ମଉସା।
ତାହେଲେ ତୋତେ ଆସି ରାତିରେ ହଇରାଣ କରୁଛି।
ଆଉ ରାତି କଥା ଖାଲି ରାତି କଥା ଖାଲି ଫଟ ଫଟ ଖଡ଼ ଖଡ଼ ଶୁଭୁଛି।
ପର ସ୍ତ୍ରୀ କି ଯିଏ ରାତିରେ ତା କବାଟ ଖୋଲା ଡିଷ୍ଟର୍ବ କରେ, ତାକୁ କଣ କରାଯିବ?
କଡ଼େ ଝକର ଛତରା କଡ଼େ ବହିଆ।
କରାଯିବ?
ଆ?
କଣ କରାଯିବ?
ମଲା, ମୁଁ ଜାଣିନି ଗୋ ସାହୁଏ କି।
ଆଉ କାହିଁ ଡେରି କରୁଛୁ?
ପଡା ଭଳି ହେଇ ପଡେ ମା। ଆଲେ ଝିଅ! ଘରେ ବଡ଼ ହୋଇତା ନାହିଁ, ପରଣ୍ଡରେ ମଧ୍ୟ ପଡିଯାଉଛି। ତୋର ଖୋଜିବନି ମ। ମୁଁ ତ ଦୂର ପଟିଆ କିନ୍ତୁ ନ ହେଇଛି, ଦେଖିଲୁ ତୋ ମୁଣ୍ଡ, ତା ମୁଣ୍ଡ ଯଦି ପଳା ଭାରି। ଏ ଝିଅ, ଜାନିସ ଯଦି କଣ କରା ପୋକ ଆଜିକାଲି ତ ବିଲବାର ଚାଷ ବାସ କରିଥିଲ ବିରି କରେ।
ଆଲୋ। ସେଇ ଭଳିଆ ଦଉଛି।
ସେଇଟା ଭଳିଆ ଦେଖାଯାଉଛି ଆଉ। ଏ ଆଉ କଳିନା ବି।
କାଲି ଯୋଉ ପୁଆଳ ଭାଡ଼ିକି ଯାଇଥିଲା ହେଇ ଯୋଉ ମୁଇଁ ଯେ ହେଇ ପୁଆଳ ଭାଡ଼ିରୁ ଆଇଛି।
କିଛି ନାହିଁ, ତାକୁ ଆଜି ନାଟୁ ନାଟୁ ନିହାତି ଆଉ।
ନାଟୁ ନାଟୁ କରିଦେବ ନାଇଁ? ଇଲୋ, ତୋର ଚର୍ବି ବଢିଗଲା ନା? ଯଦି ପାରୁଛୁ ଟିକେ ଟିକେ କଣ ପିଇବୁ ଜାଣିଛୁ, ଇନ ଟିକେ ଟିକେ ପିଇବୁ।
ତୋ ହସ ମୁଁ ମରିଯାଏ।
ଖାଲି କହନି, ଆଣ୍ଠେଇ ପଡିବୁ ନା।
ନାଟୁ ନାଟୁ ଖାଲି ଶୁଣୁ ମୋ।
ହଉ, ଟିକେ ଦେଖି ବଜେଇଲୁ। ଇଲୋ, ମୋ ସାଙ୍ଗେ କର ଝଗଡ଼ା ଶ୍ୱଶୁର ଝିଅ। ଇଲୋ, ମୋ ସାଙ୍ଗେ କର ଝଗଡ଼ା ଲୋ, ମୋ ସାଙ୍ଗେ କର ଝଗଡ଼ା। ଗାଲରେ ମାରିବି ବ୍ରହ୍ମ ଚାପୁଡ଼ା, ବସିବୁ ଝଡ଼ା, ବସିବୁ ଝଡ଼ା। ଛେଳିଆ ପଡ଼ାରେ ଖାଇଲା ଭଡ଼ା, ଏ ବାଞ୍ଝ ଛଡ଼ା।
ଆଲୋ ଝିଅ।
ଆଲୋ।
କଲା ଛେଳିଆ ପଡ଼ା ମୁଇଁ ଭଡ଼ା ଖାଉଛି। ସତ ରାଜ ରାହିରେ ପିଆଜ ନା ତୋ ମୁହଁରେ ଖାଲି ମତେ ଧୂପ ବୁଲେଇତି। ଆଲୋ ଝିଅ।
ଆଲୋ।
ରଣ୍ଡିଆ ଗେଟେ ତୋ ଭଳିଆ ମୁଁ କେତେ ପାଳକ ଦେଇଯିବ। ଆଉ ଗଞ୍ଜେଇ ଖିଆର ରାଗ।
ଆଉ ଗଞ୍ଜେଇ ଖିଆର ରାଗ।
ଆଉ ଗଞ୍ଜେଇ ଖିଆର ରାଗ। ଗଞ୍ଜେଇ ଖିଆର ରାଗ। ଏ ଗଞ୍ଜେଇ ଖିଆର ନିଶରି ଭାଗ, ଗରମ ଭାଗ, ଗରମ ଭାଗ। କେତେ ଆଖି ହଉ ବୁଢ଼ା ବେଙ୍ଗ, ଗରମ ଭାଗ।
ରେ ସଡୁ, ଏରା ଗୋଟେ ଇଣ୍ଡିଆ ଗେଟ୍ କହିଲା। ଏ ହକି ପକଉଛୁ ତୁଇ ଗ୍ରୀସି ଯୋଉ କଣ କଣ ଜାଣିଲୁ?
ଏଟାକୁ କ୍ରିସ୍ ଗାନା ଶୁଣା ମୁଇଁ।
ରିଷି ଗାନା, ରିଷି ଗାନା ପରେ ଏଇ ଯୋଉ ଇଣ୍ଡିଆ ଗେଟ୍ କେତେ ଖାଲ ମୁଇଁ ଜାଣିବି। ହେଲେ ତୁଇ କୋଉଠା କଣ କରୁଛୁ ମୁଁ ଜାଣୁନି। ମୁଁ ଘରେ ନଥିଲେ କଣ ମୋର ଖବର ନାହିଁ? ଖାଲି ଇନଷ୍ଟାଗ୍ରାମର ଇଏ ସେ ସବୁ କରୁଛୁ ନାଇଁ? ତୋ ଜାଡ଼ ଛଡ଼ଉଛି ରହ ଶ୍ୱଶୁର ଯିବା। ହିଲୋ, ତତେ ଯିଏ ପାରିସିଏ ହେଇ ପରା ମୁଇଁ ବୋବା। ହିଲୋ, ତତେ ଯିଏ ପାରିସିଏ ଦେଢ଼ ସୁର।
ତୋ ମା ଶୁଏ। ପିଲା, ମୁଇଁ କିରା କହୁଛି ବୁଝିପାରୁନି? ତା ମା ଶୁଏ ବୋଲି କହୁଛୁ? ଇଲୋ, ତୋ ମା କଥା କହୁଛି, ତୋ କଥା କହୁନି କି? ତତେ କାଲା ହେଇକି କାଲୁଣି ହେଇକି ତୋ ମମି କହିଲେ କିରା ହେଲା? ତୋ ମମି କହିଲେ କିରା କହିବ? କହିଲା, ଦିନେ ଗଲି ଶାଶୁ ଘର, ତୋ ବାବୁଡ଼ି ପାଶରେ ମୋର ପାଖେ ଡକାଇ ପିଣ୍ଡା ତଳ ରେଖି ଦେଲା ବସାଇ। କଣ କହିଲା? ତୁ ଯାହା କହୁଛୁ ତୋ ମମି, ମୁଇଁ କହିବିନି ତୋ ମମି କିରା କଲା? ମଦ ଟାଣିଲା, ବୋତଲଟା ଦେଲା, କହିଲା ମୋ ଜଇଁ ଆଜି ଆଇଛି। କହିଲା, ମଦକୁ ପିଅ, ଘରେ ପଶି ମଧ୍ୟ ବଳକୁ ନିଅ। ମୋ ଶାଶୁ ଏମିତି କହିଲା। କିଲୋ ଘଇତା ଘରେ ବାଘ, କିଲୋ ଘଇତା ଘରେ ବାଘ। ପୁଣି କେସେ ହେଇଛି? ଆଉ ଘରେ ପୁଲିସ କଥା ମନେ ଜଖ ଖନେଇ ମେଘ, ଖନେଇ ମେଘ। ଘରେ ଶୋଇଲା ସେ ଘରେ ହୋ ହୋ ଖନେଇ ମେଘ।
ହ୍ୟାଲୋ, ଧନ୍ୟବାଦ। ଉଭୟ କଳାକାରଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।
ସୁନ୍ଦର ପରିବେଷଣ, ବଢିଆ ହେଇଛି। ସମୟ ଟିକେ ଅଧିକା ନେଇଗଲ। ମୁଁ ମନା କରିବା ସତ୍ତ୍ୱେ ଆଉ ଟିକେ ଗାଇ ଦଉଛ, ସେଟା ନୁହଁ। ଆମେ ଚାହୁଁଛୁ ସମୟ କିନ୍ତୁ 5 ମିନିଟ୍ 2 ମିନିଟ୍ କମ ହଉ। ତାଙ୍କର 2 ମିନିଟ୍ କମେଇଦେଲି, ତମଠୁ ଆଉ ଟିକେ କମେଇ ଚାହିଁଲେ ତମେ ଗାଇ ଦଉଛ, ସେଟା କରିବନି, କାହିଁକି ନା ଆହୁରି ବହୁତ ଅଛି। ହଉ, ଆଉ ତମ ସାଙ୍ଗେ ଲାଗିବା ପାଇଁ 5 ମିନିଟ୍ କମିଥିଲେ ତମକୁ ତାଙ୍କୁ ଟିକେ ଲାଗିବାକୁ ମଜା ଲାଗିଥାନ୍ତା। ତମ ସମୟ ପଳେଇଯିବ।
ଏଇଟା ପ୍ରାରମ୍ଭଟା ଟିକେ ଟିକେ ଯଦି ନ ଲଗେଇବ, ପ୍ରଶ୍ନ ଗୋଟେ ଗୋଟେ ଦେବ।
କଣ ଆଜ୍ଞା ଦବା? ହଉ, ଦି ଷେଣ୍ଢ ଦିକା ଛିଡା ହେଲ କହୁଛନ୍ତି ଯେତେବେଳେ। ନା ନା, ଦି ଷେଣ୍ଢ ଛିଡା ହୁଅନ୍ତୁ।
ଦି ଜଣଙ୍କ ଭିତରେ ହରି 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 କଳି ଟିକେ ହଉ, ଆମେ ଟିକେ
ସମୟ ପଳେ।
ପଦେ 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 ହେଲେ ସିନା ଭଲ ଲାଗିବ।
ହଉ, ଠିକ ଅଛି। ଯଦି ସମସ୍ତଙ୍କର ଡିମାଣ୍ଡ ହଉଛି, ମୁଁ କାହିଁ ମନା କରିବି? 2 ମିନିଟ୍ ଯାଉ, ତାକୁ 2 ମିନିଟ୍, ତାକୁ 2 ମିନିଟ୍ ଦବା। ପଦେ ତମର ପଦେ ତାଙ୍କର ପଦେ, ତାଙ୍କର ପଦେ ତମର ପଦେ, କେହି କମ୍ପ୍ଲେନ ନାହିଁ। ଠିକ ଅଛି, ଦବାନି ବିଷୟ, ଅଲଗା ବିଷୟ ଦେଲେ ସମୟ ପଳେଇବ। କର୍ମରୁ ଅକର୍ମ, ଜଣେ କର୍ମ କରିବାରୁ ଅକର୍ମ ହେଲା। ଦି ଜଣ ଯାକ ବ୍ରାହ୍ମଣ। ଜଣେ ଅକର୍ମ କରିବାରୁ ଚଣ୍ଡାଳ ହେଲା। ଇଏ ଦୁଇ ଜଣ ଯାକ ବ୍ରାହ୍ମଣ, ଜଣେ ଅକର୍ମ କରିବାରୁ ଚଣ୍ଡାଳ ହେଲା, ଆଉ ଜଣେ ବ୍ରାହ୍ମଣ। ବ୍ରହ୍ମ ଅଛି ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଦେଖିବା ଆଗ କିଏ ଆସିଲେ କଣ ହବ। ସିଧା।
ଚଣ୍ଡାଳ।
ଚଣ୍ଡାଳ, ଠିକ ଅଛି। ବ୍ରାହ୍ମଣ ବ୍ରାହ୍ମଣ ଦେଖାଯାଉଛି, ଚଣ୍ଡାଳ ଦେଖାଯାଉଛି, ଚଲୁ ଆଉ ଚାଲ।